ଗତ 13 ଫେବୃଆରୀ ଜେନାପଦା ଦେଶ ଗ୍ରାମରେ ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଦାନନ୍ଦ ଦାସକୁ ସମ୍ବଲପୁର ଅଞ୍ଚଳରୁ ଗିରଫ କରିଛି ଆଠଗଡ଼ ପୋଲିସ। ତା ନିକଟରୁ ପିସ୍ତଲ, ଦୁଇଟି ଲୋଡ ମାଗାଜିନ୍, 24ଟି ଜୀବନ୍ତ ଗୁଳି, 36ଟି ଖୋକା, 5000 କ୍ୟାସ୍, ମୋବାଇଲ, ଅନେକ ବ୍ୟବହୃତ ସିମ୍ ଜବତ କରିଛି ଆଠଗଡ଼ ପୋଲିସ। ଏବେ ବି ଏହି ଘଟଣାରେ ଫେରାର ଅଛନ୍ତି ତିନି ଆସାମୀ। ଏନେଇ ଆଠଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି।
ତାର ମାମୁଁ ଘର ସେ ଜେନାପଦା ପାଖରେ, ସେ ଛୋଟବେଳୁ ସେଠି ପଢ଼ି ଆସିଛି। ତାଙ୍କର ଯେଉଁ ଡିସିଜ୍ ଯିଏ ମରିଗଲା ବଂଶୀଧର ନାୟକ, ସେ ତାଙ୍କର ସମ୍ପର୍କୀୟ ହେବେ। ସେ ଦୁଇ ଜଣଙ୍କ ଭିତରେ ପୂର୍ବ ପାରିବାରିକ ଶତ୍ରୁତା ଲାଗି ରହିଥିଲା। ସେ ଶତ୍ରୁତାଟା ସେଇଦିନ ବାଟରେ ଯେତେବେଳେ ତିନି ଜଣ ଆମର ସଦାନନ୍ଦ ଦାସ, ଲିଟୁନା ଦାସ, ତାର ସହଯୋଗୀ ଦୀପୁନା, ବିଜୟ ଏବଂ ପିରୁ ଯାଉଥିଲେ, ହଠାତ୍ ଦେଖିଦେଇଛି ଆମର ବଂଶୀଧର ନାୟକ, ତାଙ୍କ ସହିତ ଜୋରରେ ପାଟିତୁଣ୍ଡ ହେଇଛନ୍ତି। ପାଟିତୁଣ୍ଡ ହେବା ଭିତରେ ତାଙ୍କର ଗାଲିମନ୍ଦ ହେଇଛନ୍ତି, ଧକ୍କାପେଲା ହେଇଛନ୍ତି ଏବଂ ରାଗରେ ତାଙ୍କ ଉପରେ ଗୁଳି ଚଲେଇଛି। ଗୁଳି ଚଲେଇବା ଦ୍ୱାରା ବଂଶୀଧର ନାୟକ ତାର ପେଟରେ ଗୋଟେ ଗୁଳି ବାହାରିଛି। ଦୀନବନ୍ଧୁ ନାୟକ ଯିଏ ଥିଲା ତାର ମଧ୍ୟ ସାଇଡ଼୍ରେ, ପେଟ ସାଇଡ଼୍ରେ ବାଜିଥିଲା। ଜିତୁନା ନାୟକ ମଧ୍ୟ ଆହତ ହୋଇଥିଲା। ଏ ତିନି ଜଣ ଯାକ SCB medical ସେଦିନ ସିଫ୍ଟ ହେଇଥିଲେ। ଟ୍ରିଟମେଣ୍ଟରେ ଆମର ଦୀନବନ୍ଧୁ ନାୟକ ଏବଂ ଜିତୁନା ନାୟକ ଡିସଚାର୍ଜ ହେଇଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି ଏବଂ 7 ଦିନ ଟ୍ରିଟମେଣ୍ଟ ହେଲା ପରେ ବଂଶୀଧର ନାୟକ ସେ ଏକ୍ସପାର୍ଟ କରିଯାଇଥିଲେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।